ପ୍ରସ୍ତୁତ କରିବି ଓଡିଶା ପ୍ରସିଦ୍ଧ ମାଲପୁଆ ରେସିପି। ସେଥିପାଇଁ ମୁଁ ଗୋଟେ ବାଉଲ ମଇଦା ନେଇଯାଇଛି, ଅଧା ବାଉଲ ଅଟା ନେଇଛି, ଗୋଟେ ବାଉଲ ଚିନି ନେଇଛି, ପାଣି ନେଇଛି, କ୍ଷୀର ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି, କଲର୍ ନେଇଛି, ପାନମଧୁରୀ ନେଇଛି, ଲୁଣ ନେଇଛି, ଛାଣିବା ପାଇଁ କିଛି ରିଫାଇନ୍ ତେଲ ନେଇଛି। ଏହାକୁ ମୁଁ ଆବଶ୍ୟକ ଅନୁଯାୟୀ ପକାଇବି। ଏବେ ମୁଁ ଗୋଟିଏ ବଡ଼ ମିକ୍ସିଂ ବାଉଲ ନେଇ ନେଇଛି, ସେଥିରେ ମୁଁ ରଖିଥିବା ମଇଦାକୁ ପକାଇ ନେବି। ଅଧା ବାଉଲ ଅଟା ନେଇ ନେଉଛି, ଅଳ୍ପ ଲୁଣ ପକାଇ ନେଉଛି, ପାନମଧୁରୀ ପକାଇ ନେବି। ଏହାକୁ ପ୍ରଥମେ ଟିକେ ଗୋଳେଇ ନେବି। ଏହାକୁ ମୁଁ କ୍ଷୀର ଦ୍ୱାରା ପ୍ରସ୍ତୁତ କରିବି, ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଥିଲି। ଏହାକୁ ମୁଁ ଅଳ୍ପ ଅଳ୍ପ କରି ଏଥିରେ ଦେବି ଏବଂ ନେବି। ଏହାକୁ ଆମେ ଅଳ୍ପ ଅଳ୍ପ କ୍ଷୀର ମିଶାଇ ଗୋଳେଇ ପ୍ରସ୍ତୁତ କରିନେବା। ଏଥିରେ ମୁଁ ଗୋଟେ ଗ୍ଲାସ୍ କ୍ଷୀର ମିଶାଇ ଗୋଳେଇ ନେଇଥିଲି ଓ ଆଉ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ଏଥିରେ ଅଳ୍ପ ଅଳ୍ପ ଦେଇ ଏହାକୁ ଭଲ ଭାବରେ ଗୋଟିଏ ବ୍ୟାଟର ପ୍ରସ୍ତୁତ କରିନେବି। ଏହାକୁ ଆମେ କ୍ଷୀର ଦେଇ ପ୍ରସ୍ତୁତ କଲେ ଏହାର ଟେଷ୍ଟଟି ଆହୁରି ଭଲ ଆସିଥାଏ। ଏଥିରେ ମୁଁ ପାନ ମଧୁରୀ ଦେଇଛି, ଖାଇବା ପାଇଁ ଏହା ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏଠି ମୁଁ 2 ଗ୍ଲାସ୍ କ୍ଷୀର ନେଇଥିଲି, ସେଥିରୁ ମୋର ହାଫ୍ ଗ୍ଲାସ୍ କ୍ଷୀର ବଳକା ରହିଯାଇଛି। ଆମର ବ୍ୟାଟରଟି ଏହିପରି ପ୍ରସ୍ତୁତ ହୋଇସାରିଛି। ଆମେ ବ୍ୟାଟରଟିକୁ ଏହିପରି ରଖିବା। ଏଥିରେ ଅଳ୍ପ କଲର୍ ପକାଇ ନେବି, 2 ଚାମଚ ଚିନି ପକାଇ ନେବି। ଏଠି ଚିନି ପକାଇବା ଅପସନାଲ୍ ଅଛି, ଆପଣ ଚାହିଁଲେ ଚିନିକୁ ଏଠାରେ ସ୍କିପ୍ କରିପାରିବେ, କାହିଁକିନା ଆମେ ଶିରା ପ୍ରସ୍ତୁତ କରିବା। ଏବେ ମୁଁ ବ୍ୟାଟରଟିକୁ ଭଲ ଭାବରେ ଗୋଳେଇ ନେବି। ଏବେ ଆମର ବ୍ୟାଟରଟି ପ୍ରସ୍ତୁତ ହୋଇସାରିଛି। ଏଠି ମୁଁ ଗୋଟେ ବାଉଲ ଚିନି ନେଇଥିଲି, ଏଥିରେ ପକାଇ ଦେଇଛି। ଯେତିକ ଚିନି ନେଇଥିଲି ସେତିକ ପାଣି ଦେଇଦେଉଛି ଓ ଏହାକୁ ଆମେ ଫୁଟେଇ ଭଲ ଭାବରେ ଶିରା ପ୍ରସ୍ତୁତ କରିନେବା। ଏଠି ଚିନିଟି ପାଣିରେ ମିଶିଗଲାଣି। ଏବେ ମୁଁ ଏଥିରେ ଅଳ୍ପ ଗୁଜୁରାତି ଗୁଣ୍ଡ ପକାଇ ନେଉଛି ଓ ଏହାକୁ ଗୋଳେଇ ନେବି। ଆପଣ ଚାହିଁଲେ ଏଠି ଗୁଜୁରାତି ଗୁଣ୍ଡ ସ୍କିପ୍ କରିପାରନ୍ତି। ଗୁଜୁରାତି ଗୁଣ୍ଡ ପକାଇଲେ ଶିରାର ଫ୍ଲେଭରଟା ଭଲ ହୋଇଥାଏ। ଏବେ ଆମର ଶିରା ହେଇସାରିଲାଣି। ଆମେ ଶିରାକୁ ଅଧିକ ମୋଟା କିମ୍ବା ପତଳା କରିବାନି। ଦେଖନ୍ତୁ, ଏଠି ଆମର ଶିରା ପ୍ରସ୍ତୁତ ହେଇସାରିଛି। ଏହା ହାତରେ ଟିକେ ଅଠା ଅଠା ଲାଗିବାର ଅଛି। ଏବେ ମୁଁ ଗୋଟିଏ କଢ଼େଇ ଗ୍ୟାସରେ ରଖିନେଇଛି। ଏବେ ମୋର କଢ଼େଇଟି ଗରମ ହେଇସାରିଲାଣି। ମୁଁ ଏବେ ଏଥିରେ ରଖିଥିବା ରିଫାଇନ୍ ତେଲକୁ ଦେଇଦେବି। ଆପଣ ଏହାକୁ ଘିଅରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଏବେ ମୋର ତେଲ ଗରମ ହେଇସାରିଲାଣି। ଏବଂ ମୁଁ ଏଥିରେ ଗୋଳେଇ ରଖିଥିବା ବ୍ୟାଟରକୁ ପକାଇ ନେବି। ଆମେ ଏହାକୁ ଗୋଟିଏ କନସିଷ୍ଟେନ୍ସିରେ ପକାଇବା। ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରସ୍ତୁତ କରିବା।
ଏଠି ମାଲପୁଆର ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲାଣି। ମୁଁ ଏବେ ଏହାକୁ ଓଲଟେଇ ନେବି। ଏବେ ମୁଁ ଏହାକୁ ଗୋଟିଏ ପ୍ଲେଟ୍ରେ ଛାଣି ବାହାର କରିନେବି। ଏବେ ମୁଁ ଆଉ ଗୋଟିଏ ମାଲପୁଆକୁ ପକାଇ ନେବି। ଆପଣ ଚାହିଁଲେ ଏଠି ଆଉ ଟିକେ ବଡ଼ ସେପ୍ରେ କରିପାରିବେ। ଏବେ ମୁଁ ଶେଷ ମାଲପୁଆଟିକୁ ମଧ୍ୟ ପକାଇ ନେବି। ଏ ମାଲପୁଆର ଗୋଟିଏ ସାଇଡ଼୍ ଭଲ ଭାବରେ ହେଇଗଲାଣି। ମୁଁ ଏହାକୁ ଓଲଟେଇ ନେଉଛି। ଏବେ ମୋର ମାଲପୁଆ ଗୁଡ଼ିକ ପ୍ରସ୍ତୁତ ହୋଇସାରିଛି। ମୁଁ ଏବେ ଏହାକୁ ଶିରାରେ ପକାଇ ନେବି। ଆପଣ ଚାହିଁଲେ ଏହାକୁ ଏମିତି ମଧ୍ୟ ଖାଇପାରିବେ, କାହିଁକିନା ମୁଁ ଏଥିରେ ଚିନି ପକାଇ ପ୍ରସ୍ତୁତ କରିଛି। ଏବେ ମୁଁ ଏହାକୁ ଗୋଟିଏ ଗୋଟିଏ କରି ଶିରାରେ ପକାଇ ନେଉଛି। ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଶିରାରେ ସକ୍ ହେବା ପାଇଁ ଛାଡ଼ିଦେବି। ଏବେ 3ରୁ 4 ମିନିଟ୍ ହେଇସାରିଲାଣି। ଏବେ ଆମର ମାଲପୁଆ ଗୁଡ଼ିକ ମଧ୍ୟ ଭଲ ଭାବରେ ଶିରାରେ ସକ୍ ହେଇଗଲାଣି ଓ ବହୁତ ସୁନ୍ଦର ନରମ ହେଇଗଲାଣି। ମୁଁ ଏବେ ଏହାକୁ ଗୋଟିଏ ସର୍ଭିଂ ପ୍ଲେଟ୍ରେ ବାହାର କରିନେଉଛି। ମୋ ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରାଇଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଓ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ମୋର ମାଲପୁଆ ରେସିପିଟି କେମିତି ଲାଗିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ thank you.